ବିଧବା ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଲେ କିଆକଟା ଆଞ୍ଚଳିକ ସେବା ସଂସଦ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଆକଟା ପଞ୍ଚାୟତ ଅନ୍ତର୍ଗତ ହେଲେଇ ଗ୍ରାମର ଅସହାୟ ବିଧବା ବୃଦ୍ଧା ଗୁରୁବାରୀ ନାୟକଙ୍କୁ କିଆକଟା ଆଞ୍ଚଳିକ ସେବା ସଂସଦ ସହଯୋଗର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ସୂଚନା ନେବାରୁ ଜଣାଯାଏ କି ହଲେଇ ଗ୍ରାମର ଗୁରୁବାରୀ ନାୟକ ଜଣେ ଅସହାୟ ବିଧବା ବୃଦ୍ଧା। ତାଙ୍କର ପୁଅ ଓ ଝିଅ ବୋଲି କେହି ନାହିଁ। ଉକ୍ତ ଗ୍ରାମବାସୀଙ୍କର ସହଯୋଗରେ ଗୋଟିଏ ଗାଈ ଗୁହାଳକୁ ଲାଗି ରହିଥିବା ସ୍ଥାନରେ ଏକ ଭଙ୍ଗା ଦଦରା କୁଡ଼ିଆରେ ଗୁରୁବାରୀଙ୍କ ଜୀବନ ବିତୁଛି। ହେଲେଇ ଗ୍ରାମର ଲୋକମାନେ ପାଳି କରି ଖାଇବାକୁ ମଧ୍ୟ ଦେଉଛନ୍ତି। ସେଠାକାର ଲୋକ ପ୍ରତିନିଧିଙ୍କ ଅପାରଗତା କାରଣ ଯୋଗୁଁ ଅସହାୟ ବିଧବା ବୃଦ୍ଧାଙ୍କର ଆଧାର କାର୍ଡ଼ କିମ୍ବା ରାସନ କାର୍ଡ଼ଟିଏ ମଧ୍ୟ ନାହିଁ, ଯାହାଫଳରେ ନିଜେ ଚଳିବା ଓ ଅନ୍ୟ ଜଣକୁ ଚଳାଇବା କଷ୍ଟସାଧ୍ୟ ବୋଲି ଦେଖାଯାଉଛି। ତାଙ୍କର ସମସ୍ତ ସୁବିଧାକୁ ଅନୁଭବ ଓ ନିରୀକ୍ଷଣ କରି କିଆକଟା ଆଞ୍ଚଳିକ ସେବା ସଂସଦର ସମ୍ପାଦକ ସୁମନ୍ତ ପ୍ରଧାନ, କୋଷାଧ୍ୟକ୍ଷ ପ୍ରତାପ ଚନ୍ଦ୍ର କର୍ଣ୍ଣ, ସଦସ୍ୟ ସମ୍ବିଧି ପ୍ରଧାନ, ସରୋଜ କୁମାର ପ୍ରଧାନ, ଲିକୁନା ଦାସ, ରମଣୀ ରଞ୍ଜନ ବାରିକ ଓ ନୀଳାଚଳ ପ୍ରଧାନ ଅସହାୟ ବୃଦ୍ଧା ନିକଟରେ ପହଞ୍ଚି ଚିନି, ଗୁଡ଼, ଚାଉଳ, ଡାଲି, ପନିପରିବା, ରୋଷେଇ ସାମଗ୍ରୀ, ଲୁଗା ସହିତ ନଗଦ ଟଙ୍କା ମଧ୍ୟ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। କିଆକଟା ଆଞ୍ଚଳିକ ସେବା ସଂସଦ ଗଣମାଧ୍ୟମ ଆଗରେ ନିବେଦନ କରି କହିଛନ୍ତି, ଆଠମଲ୍ଲିକ କିମ୍ବା ଅନୁଗୁଳ ପ୍ରଶାସନିକ ବିଭାଗ ଉକ୍ତ ଅସହାୟ ବିଧବା ବୃଦ୍ଧାଙ୍କୁ ଯେକୌଣସି ସେବାଶ୍ରମରେ ରଖାଇବାର ବ୍ୟବସ୍ଥା କଲେ ଗୁରୁବାରୀ ନାୟକଙ୍କ ଜୀବନ ଆଉ କିଛି ଦିନ ସୁସ୍ଥରେ ରହିବ। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।